ଏରୋପ୍ଲେନର ଫୁଏଲ ଟ୍ୟାଙ୍କ କେଉଁଠି ଥାଏ? ଏହା ପଛରେ କ'ଣ ରହିଛି କାରଣ? ପ୍ରଥମ ଥର ଜାଣନ୍ତୁ ଏରୋପ୍ଲେନର ଏହି ରହସ୍ୟ। ଆପଣ ହୁଏତ ଅନେକ ଥର ଏରୋପ୍ଲେନରେ ଯାତ୍ରା କରିଥିବେ। ଆପଣଙ୍କୁ ଏରୋପ୍ଲେନ ବିଷୟରେ ଅନେକ କଥା ଜଣାଥିବ। ଏହା ବି ଜାଣିଥିବେ କି ଏରୋପ୍ଲେନ ଉଡ଼ିବା ପାଇଁ ଫୁଏଲର ଆବଶ୍ୟକ ପଡ଼ିଥାଏ। ହେଲେ କ'ଣ ଜାଣିଛନ୍ତି କି ଏହି ବିଶାଳ ଆଇରନ୍ ବାର୍ଡର ଫୁଏଲ ଟ୍ୟାଙ୍କ କେଉଁଠି ଥାଏ? ଯଦି ଜାଣିନାହାନ୍ତି, ତେବେ ଆଜି ନିଶ୍ଚୟ ଜାଣି ନିଅନ୍ତୁ କି ଏରୋପ୍ଲେନର ଫୁଏଲ କେଉଁଠି ଭର୍ତ୍ତି କରାଯାଏ ଏବଂ ସେଠାରେ ଫୁଏଲ ଭର୍ତ୍ତି କରିବାର କାରଣ କ'ଣ। ଏରୋପ୍ଲେନ ଆକାଶରେ ଉଡ଼ିବା ପାଇଁ ଏହାର ଓଜନ ଏବଂ ଲିଫ୍ଟ ଫୋର୍ସ ମଧ୍ୟରେ ବାଲାନ୍ସ ରହିବା ଜରୁରୀ ହୋଇଥାଏ। ଏରୋପ୍ଲେନର ୱିଙ୍ଗସ୍ ଉପରକୁ ଖୁବ୍ ବଡ଼ ଓ ମୋଟା ଦେଖାଗଲେ ମଧ୍ୟ ଏହାର ଭିତର ଫମ୍ପା ହୋଇଥାଏ, ଯାହାକି ପ୍ଲେନର ଲିଫ୍ଟ ଫୋର୍ସ ପାଇଁ ଯଥେଷ୍ଟ ନୁହେଁ। ଏଭଳି ସ୍ଥଳେ ୱିଙ୍ଗସର ଲିଫ୍ଟ ଫୋର୍ସ ପ୍ଲେନର ଓଜନ ସହ ବରାବର ରହିବା ଅତ୍ୟନ୍ତ ଜରୁରୀ ଅଟେ। ତେଣୁ ଏରୋପ୍ଲେନର ବାଲାନ୍ସ ବଜାୟ ରଖିବା ପାଇଁ ଏହାର ୱିଙ୍ଗସରେ ଫୁଏଲ ଭରାଯାଇଥାଏ। ଏବେ ଜାଣିଲେ ତ କେଉଁଠି ଭର୍ତ୍ତି କରାଯାଇଥାଏ ଏରୋପ୍ଲେନର ଫୁଏଲ? ତେବେ ପୂର୍ବରୁ ଏହା ଜାଣିଥିଲେ କି ନାହିଁ, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।